ବାକି ଆମ ଡ୍ରୋନ୍ ଲୋ ବ୍ୟାଟେରୀ ହେଇଗଲା ଆଉ ଡ୍ରୋନ୍ ବି ଆସିଗଲା, ତ ଆକୁ ଓହ୍ଲେଇ ଦେବା ଜଲ୍ଦି ଜଲ୍ଦି। ଏମାନେ ଯାଇ ଭିତରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଫିଲହାଲ ଆମେ ପାଖାପାଖି ହେଇଗଲୁଣୁ। ଜଷ୍ଟ ମଝି ରୋଡ଼ରେ ମୁଁ କାହିଁକି ଚାଲିକି ଯାଉଛି? କାହିଁକିନା ଆମ ଗାଡ଼ିର ଯେଉଁ ପଞ୍ଚରଟା ମରା ହେଇନଥିଲା, ସେଇଟା ମରା ହେଇଗଲା ପଞ୍ଚରଟା। ତାହେଲେ ଆମେ ଯାଇକି ଆସୁ ଦର୍ଶନ କରିକି, ତାପରେ କଥା ହେବା ତପନର ବାହାଘର ବିଷୟରେ, ଯେଉଁଟାକି ଆଜି ଦେଖିବାକୁ ଆଉଛନ୍ତି ତପନକୁ।
ଆଜି ଆପଣମାନଙ୍କୁ ସ୍ପେଶାଲ ଜାଣିବାକୁ ମିଳିବ ଆକ୍ଚୁଆଲି କ'ଣ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ। ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 7:30, ଆଉ ମୁଁ ପୁରା ଗାଧେଇ ପାଧେଇ ରେଡ଼ି, କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ବହୁତ ଦିନ ପରେ ସକାଳୁ ଆଜି ଟିକେ ଗାଧା ଗାଧି ହେଇଛି, କାହିଁକିନା 10ଟା ହେଲା ବେଳକୁ ଗାଧା ଗାଧି ହେଇକି ଅଫିସ୍ ଯିବାକୁ ପଡ଼ୁଛି, ଆଉ ସକାଳୁ ମୁଁ ଗାଧଉନଥିଲି। ଆଉ ଘରେ ଚିତା ଫିତା ପଡ଼ିଛି। ମୁଁ ଏବେ ଯାଉଛି କେଉଁଠିକି? ତପନ ରୁମ୍ ପାଖକୁ। ତପନ କହିଲା ମୋତେ, ମୁଁ ବି ଗାଧେଇ ପାଧେଇ ରେଡ଼ି। ଯାଇକି ଦେଖିବା ଗାଧେଇ ପାଧେଇ ରେଡ଼ି ହେଇଛି ନା ନାହିଁ। ମୋଟା ଲୋକଟା କେତେ ଗାଧେଇଥିବ ନ ଗାଧେଇଥିବ ଠିକ୍ ଠିକଣା ନାହିଁ। ତ ଚାଲ, ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜି ସକାଳର ୱେଦର। ସକାଳୁ ସକାଳୁ ଥଣ୍ଡା ପଡ଼ିଛି, 2 ଦିନ ହେଲାଣି। ସୂର୍ଯ୍ୟ ମହାପ୍ରଭୁ କୋଉପଟେ ଅଛନ୍ତି ମୁଁ ବି ଜାଣିପାରୁନି। ତ ମୁଁ ଏବେ ଗଲେ ଯିବି ଯାଇକି ତପନ ରୁମ୍ ପାଖକୁ। ସେଠି ଗଲେ ସେଠି ମିଲୁଆ ଦୋକାନକୁ ଯିବା, ଚା ଫା ପିଇବା ଆଉ କାର୍ତ୍ତିକ ପୂଜା ପାଇଁ ଯାଇକି ଟିକେ ମନ୍ଦିର ଯିବା। ମାନେ ଆଲାରାମ ମୋର ଏଇନା ବାଜିଲା, ଭାବ। ମୁଁ ସକାଳୁ ଉଠେନି, ମାନେ ବହୁତ ଥର ଉଠୁନି, କିନ୍ତୁ ଆଜି ଉଠି ଯାଇଛି ଫଟାଫଟ, ପୁରା ଗାଧେଇ ପଡ଼ିଲିଣି ଆଜି। ପାଗ ବି ବଢ଼ିଆ ଦେଇଛି ନା। ତ ଚାଲ, ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା। ଆଉ ଜଟାୟୁ ବାହାରେ ଅଛି, ଜଟାୟୁକୁ ଧରିକି ମୁଁ ଯାଇକି ଡାଇରେକ୍ଟ ପହଞ୍ଚିଯାଏ ତପନ ରୁମ୍ ପାଖରେ। ଆରେ ବଢ଼ିଆ, ସୂର୍ଯ୍ୟ ମହାପ୍ରଭୁ ଆସିଗଲେଣି ଆଉ ମନ୍ଦିର ଫାଙ୍କା ଫାଙ୍କା ହେଇଗଲାଣି, କାରଣ ସକାଳୁ ଲୋକମାନେ ଆଇଥିଲେ, ଏବେ ନୁହଁ। ଆଉ ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ। ଜଟାୟୁ ଖରାପ ଅଛି, ପୁଣି କାମ ହେବ। ଜମା ଇଏ ଭଲ ହେଉନାହିଁ, ମାନେ କ'ଣ କହିବ କହିଲ। ଚାଲ, ସିଧା ବାହାରିବା ତପନ ରୁମ୍ ଆଡ଼କୁ। ଜଟାୟୁ ଆମର ଟିକେ ଗଁ ଗଁ ହେଉଛି। କ'ଣ ସୂର୍ଯ୍ୟ ମହାପ୍ରଭୁ ତ ଆସିଲେଣି, ଶୀତ କ'ଣ ପଡ଼ିଲା, ଶୀତ ବସ୍ତ୍ର ଆଜି ବାହାରିଲା। ଆଉ କାହାର କାହାର ବାହାରିଛି କମେଣ୍ଟସ୍ କରନ୍ତୁ। ତପନ ଫୋନ୍ ଉଠଉନି, ମୁଁ ଯାଏ ମିଲେ ଦୋକାନ କତିକି। ତପନ ଆସିକି ପହଞ୍ଚିଗଲା ଆଉ ଆମେ ଯାଉଛୁ କୁଆଡ଼େ ଆଜି ସକାଳୁ ସକାଳୁ? ଭଗବାନଙ୍କ ପାଖକୁ। ମାନେ ଦେଖ କେତେ ବଡ଼ କାମ, ଭଗବାନ ଆଜି ଆମକୁ ଡାକିଛନ୍ତି ପାଖାପାଖି। ମାନେ ଆମେ ଯାଉଛୁ ଭଗବାନଙ୍କ ଟିକେ ଦର୍ଶନ କରିବୁ, ତାପରେ ଭୋଗ ଖାଇକି ଆସିବୁ, ତାପରେ ଯାଇକି ଯାହା କରିବୁ। ଆଉ ତପନ ବି ପୁରା ଆଇରନ୍ ଫାଇରନ୍ ଦେଇ ବାହାରିଲାଣି। ମୋର ବି ବସିବ ଆଜି ତ। ଆଉ
ଲୋକ ଦେଖିବାକୁ ଆସୁଛନ୍ତି।
ବାହାଘର ଆଜି ଦେଖିବାକୁ ଆଉଛନ୍ତି, ଆଇରନ୍ ଫାଇରନ୍ କରି ମନ୍ଦିର ଆସିକି ଯାଉଛି।
ସେ ଆଜି ଦେଖିବାକୁ ଆସୁଛନ୍ତି।
ମାନେ ଫାଇନାଲ ହେଇଯାଉ।
ହେଇଠି, ସେ ଆଜି ଦେଖିବାକୁ ଆସୁଛନ୍ତି। ଆମେ ଆଗ ଠାକୁରଙ୍କ ପାଇଁ ମୁଣ୍ଡିଆଟେ ମାରିକି ଆସୁ, ତାପରେ ଡିସ୍କସନଟା କରୁଛୁ।
ଆଚ୍ଛା, ଠିକ୍ ଅଛି, ହଉ। ତ ଚାଲ, ଇଏ ହେଉଛି ଆମର କେଉଁ ମନ୍ଦିର ତପନ? ଶିବ, ହଁ, ଶିବଙ୍କର ଯେ କେଉଁ ଜାଗାଟା ଏଇଟା? ବ୍ୟାରେକ ଶିବ ମନ୍ଦିର। ହଉ ଚାଲ, ଆମେ ଯାଇକି ଆସୁ ଦର୍ଶନ କରିକି, ତାପରେ କଥା ହେବା ତପନର ବାହାଘର ବିଷୟରେ, ଯେଉଁଟାକି ଆଜି ଦେଖିବାକୁ ଆଉଛନ୍ତି ତପନକୁ।
ଆଜି ଆପଣମାନଙ୍କୁ ସ୍ପେଶାଲ ଜାଣିବାକୁ ମିଳିବ ଆକ୍ଚୁଆଲି କ'ଣ।
ହଁ, କ'ଣ ମାନେ କୋଉ ପୁଅ ସାଙ୍ଗରେ ବାହାଘର ହବ ନା କଣ?
ରହସ୍ୟର କ'ଣ?
ଓହୋ, ମୁଁ ଭାବିଲି ପୁଅ ସାଙ୍ଗରେ ବାହାଘର ହବ ବୋଧେ।
କାହା ସାଙ୍ଗରେ ହବ?
ମୋ ଚପଲ ଚୋରି ହେଇଯାଇଥିଲା ପରଦିନ, ଆଉ ଥୋଇବିନି, ଗୋଟେ ଏଠି ଥୋଇବି ଆଉ ଗୋଟେ ସିଆଡ଼େ ଥୋଇବି।
ଆରେ ଭୁଲ ଥୋଇଦେଲା, ଆଉ ଗୋଟେ ସେ ଗେଟ୍ ବାହାରେ ସାଡ଼େ ଫୋପାଡ଼ି ଦେଇ।
ଚାଲ। ତ ବର୍ତ୍ତମାନ ଗାଇଜ୍ ମାନେ ଟାଇମ୍ ହେଇଗଲାଣି 10ଟା ପାଖାପାଖି, ଆଉ ଫାଇନାଲି ଆଜି ଆମେ ଯାଉଛୁ ଘୋଷ ବ୍ଲକକୁ। ବହୁତ ଦିନ ପରେ ନୁହଁ ତ, ଲାଷ୍ଟ ଘୋଷ ବ୍ଲକ ଆପଣମାନେ ଦେଖିଥିଲେ। ଆଉ ଆଜି ଯାଉଛୁ ଆମେ ଘୋଷ ବ୍ଲକ କୁଆଡ଼େ? ନୟାଗଡ଼। ତ ନୟାଗଡ଼ରେ ଆଜି ହେବାକୁ ଯାଉଛି ଘୋଷ ବ୍ଲକ। କେଉଁ ଏରିଆଟା ସେଟା ତ ମୁଁ ମନେ ପଡ଼ୁନି ମୋର କାହିଁ। ତ ଆମେ ବାହାରିବୁ, ବାକି ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛୁ, ତପନ, ରାଜ, ମୁଁ ଆଉ ବାକି ଆମର ସମସ୍ତେ ଯାଉଛନ୍ତି। ତ ଚାଲ, ଆଜିର ମାନେ ଭିଡ଼ିଓଟା ବହୁତ ହି ମଜାଦାର ହେବ। ତପନ କ'ଣ ବାହାଘର ହେଉଥିଲା କହୁଥିଲା, କ'ଣ ଝିଅ ଦେଖିବାକୁ ଆସିବେ। ଗାଲୁଆ ମାରୁଛି ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ। ସେପଟେ ଠିଆ ହେଇଛି। ଖରା ଜୋରସୋରରେ ହେଲାଣି, ଶୀତ ବି ପଡ଼ୁଛି, ସେଇଥିପାଇଁ ଶୀତ ବସ୍ତ୍ର ବାହାରି ଯାଇଛି। ତ ଚାଲ ଯିବା, ଯାଇକି ଘରୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇ ପିଇ ଦେଇକି ବାହାରିବା ଆମ କର୍ମକ୍ଷେତ୍ରକୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ମୁଁ ରେଡ଼ି ହେଇଗଲି ବାହାରିକି, ଉପରୁ ତଳୁ ଯାଏ ଯିବି ଏଇନା ତପନ ରୁମ୍ କତିକି। ତପନ ମୋର ମିଶିକି ଯିବୁ ରାଜଙ୍କ ଘରକୁ, ସେଠୁ ଆମେ ସବୁ ମିଶିକି ବାହାରିବୁ ନୟାଗଡ଼କୁ। ରହିଗଲା ଗୁଡ଼୍ ମର୍ଣ୍ଣିଂ ଆମ ହାତୀ ସେପଟେ, ଗୁଡ଼୍ ମର୍ଣ୍ଣିଂ ଆମ ଜଟାୟୁ। ଜଷ୍ଟ ଆମେ ଏବେ ବାହାରୁଛୁ। ଖରା କେଡ଼େ ଜୋର ହେଉଛି, କେମିତି କ'ଣ ଯିବୁ ଭାବୁଛୁ। ମାନେ ବାଇକ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ ଆଗେ ରାଜଙ୍କ ଘରେ, ତାପରେ ବାହାରିବୁ। ଦେଖୁନ କେଡ଼େ ଜୋରେ ଖରା, ଲୋକ ଗୋଟେ ବି ଯାଉନାହାନ୍ତି, ଗୋଟେ ଦୁଇ ଜଣ ଯାଉଛନ୍ତି। ଆଉ ଆସିକି ପହଞ୍ଚିଲି ମୁଁ ଏବେ ରାଜଙ୍କ ଘର ପାଖରେ। ବହୁତ ଜୋରସେ ଖରା ହେଉଛି, ଲେଟ୍ ହେଇଗଲା, କାହିଁକିନା ଆମର ଜଟାୟୁ ଟିକେ ଟିକେ ବନ୍ଦ ହେଇଯାଉଛି ମଝିରେ ନା ରାସ୍ତାରେ। ବାକି ତପନ ଏଇନା ଗାଡ଼ି ତାର କାଢ଼ୁଛି, ଆଉ ରାଜ ସେପଟେ ଗାଡ଼ି ଆମର ସୁନ୍ଦରୀକୁ ପାର୍କ କଲା, କାହିଁକି ନା ନହେଲେ ଆର ଗାଡ଼ିଟା ଆମର ବାହାରିବନି। ତପନ ତ ପଶି ପାରୁନି ସେ ସନ୍ଧି ବାଟେ, ବାହାର କରୁଛି ଗାଡ଼ି। ଆଉ ସମସ୍ତେ ଆସିଲେଣି, ଏବେ ଆମେ ବାହାରିବା। ଆଉ ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ଆଜିର ଦିନ ଭିଡ଼ିଓ ପୁଣି ରାତି ଭିଡ଼ିଓ ହେବ, ଦୁଇଟାଙ୍କ ଭିଡ଼ିଓ ହେବ। ତ ଫିଲହାଲ ଆମେ ପାଖାପାଖି ହେଇଗଲୁଣୁ, ଜଷ୍ଟ ମଝି ରୋଡ଼ରେ। ମୁଁ କାହିଁକି ଚାଲିକି ଯାଉଛି? କାହିଁକିନା ଆମ ଗାଡ଼ିରୁ ଯେଉଁ ପଙ୍କଚରଟା ମରା ହେଇନଥିଲା, ସେଇଟା ମରା ହେଇଗଲା ପଙ୍କଚରଟା। ଆଉ ସେଠି ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରୁଥିଲୁ। ଏସବୁ ଗାଡ଼ିରେ ବସିଗଲାଣି, ସମସ୍ତେ ରେଡ଼ି। ତ ଚାଲ, ଆହୁରି ଅଧଘଣ୍ଟା ପ୍ରାୟ ଲାଗିବ, ତ ଆମେ ଯାଇକି ପହଞ୍ଚିବା ଆମ ଜାଗାରେ। ସେଠି ଗଲେ ଡାଇରେକ୍ଟ ମୁଁ ଆପଣଙ୍କୁ ଲୋକେସନ୍ ଦେଖିକି ଭିଡ଼ିଓ ଏଣ୍ଡ କରିବି। ତ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ରେ। ଶୁଭ୍ରାଂଶୁ ଆମକୁ ଡାକିଥିଲା, ତ ଶୁଭ୍ରାଂଶୁ ଆମ ସହିତ ଯାଉଛି, କାହିଁକିନା ଲୋକେସନଟା ସେ ଦେଖିଛି। ତ ଆମେ ଏଇନା ମିଶିକି ଯାଉଛୁ ଲୋକେସନ୍ ଉପରକୁ। ଲୋକେସନ୍ ଉପରେ ସେ କହିବା କଥା ଯେ ସେ ଜାଗାରେ ମାନେ ଜଙ୍ଗଲ ଏରିଆ ପୁରା, ଆଉ ଘର ମଝିରେ ଘର। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଲୋକେସନ୍ ଉପରେ ପହଞ୍ଚିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ଲୋକେସନ୍ ଦେଖନ୍ତୁ, ଆଉ ଅଲରେଡ଼ି ଲୋକେସନ୍ ଆପଣ ଆମ ଟିମ୍ ଚ୍ୟାନେଲରେ ଦେଖିଦେଇଥିବେ। ତ ଠିକ୍ ଅଛି, ଚାଲ ଆମେ ଯାଇ ପହଞ୍ଚୁ।
ଏଇଠି ଫଟୋ ଉଠେଇବା।
ହୁଁ, ଏଇଠି କଣ ଉଠେଇବ?
ଏଇ ପାହାଡ଼ ଅଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ଇଏ ହେଉଛି ଆମ ଲୋକେସନ୍ ପଛପଟର। ଆଉ ମୁଁ ଡ୍ରୋନ୍ ସଟ୍ଟା ଉଡ଼ଉଛି, ରାଜ ହେରିକା ଯାଇକି ଭିତରଟା କଭର୍ କରୁଛନ୍ତି। ସେ ଭିତର କଭର୍ କରୁଛନ୍ତି, ଉପରକୁ ଯାଇଛନ୍ତି। ଇଏ ଆକ୍ଚୁଆଲି ଆମର ଅଛି କେଉଁଠି? ନୟାଗଡ଼ର ଖଣ୍ଡପଡ଼ା ପାଖରେ ଲୋକେସନଟା ଆକ୍ଚୁଆଲି। ଆଉ ଯେଉଁ ଲାଷ୍ଟ ଆମେ ଚିନିକଳ ଆସିଥିଲୁ, ଚିନିକଳ ପାଖର ସେଇ ପାଖର ଲୋକମାନେ ଏଠି ସବୁ ରୁଆ ରୁଇ କରୁଥିଲେ। ତ ଏଠି କିଛି ଆକ୍ଟିଭିଟିଜ୍ ହୁଏ ବୋଲି କମେଣ୍ଟସ୍ ବଗେରା ଆସିଥିଲା, ତ ସେଥିପାଇଁ ଆମେ ଆସିଛୁ। ଆଉ ତ ଦେଖିବା କ'ଣ ହେଉଛି। ମୁଁ ଭିତରେ ଟିକେ ଆପଣମାନଙ୍କୁ ଦେଖେଇଦେବି ଭିତର ଏରିଆ ଗୁଡ଼ା କେମିତି କ'ଣ ଅଛି। ଆଉ ବାକି ଏପଟେ ପୁରା ଜଙ୍ଗଲ ଜଙ୍ଗଲ ଦେଖିପାରୁଛନ୍ତି। ଆଉ ମୁଁ ରେଡ଼ି କରୁଛି ଆମ ଡ୍ରୋନ୍ଟାକୁ ଉଡ଼ାଇବା ପାଇଁ, ବଟ୍ ଏପର୍ଯ୍ୟନ୍ତ ଡ୍ରୋନ୍ର ନେଟୱାର୍କ ଆସିନି। ଯେପର୍ଯ୍ୟନ୍ତ ଏଇ ନେଟୱାର୍କ ନ ଆସିଛି, ସେପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିବ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତ ଏପର୍ଯ୍ୟନ୍ତ ଡ୍ରୋନ୍ ନେଇନାହିଁ ଆମର ନେଟୱାର୍କ। ନେଟୱାର୍କ ଯେପର୍ଯ୍ୟନ୍ତ ନ ନେଇଛି, ମୁଁ ଡ୍ରୋନ୍ ଉଡ଼େଇବି ନାହିଁ, କାରଣ ଏ ଜଙ୍ଗଲକୁ କୁଆଡ଼େ ପଳେଇବ ମୁଁ ବି ଜାଣିପାରିବିନି। ତ ଇଏ ହେଉଛି ଆମର ସେଇ ଘରଟା, ଯେଉଁଟାକି ଆଜି ଆମକୁ ରାତିରେ ଆ ଉପରେ ଇନଭେଷ୍ଟିଗେସନ୍ କରିବାର ଅଛି। ଆକ୍ଚୁଆଲି ଯେଉଁ କହୁଛନ୍ତି ଯେ ଲେବର ମାନେ କି ଏଇଠି ଆକ୍ଟିଭିଟିଜ୍ ହେଉଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଆମ ଡ୍ରୋନ୍ ଲୋ ବ୍ୟାଟେରୀ ହେଇଗଲା, ଆଉ ଡ୍ରୋନ୍ ବି ଆସିଗଲା। ତ ଆକୁ ଓହ୍ଲେଇ ଦେବା ଜଲ୍ଦି ଜଲ୍ଦି। ଏମାନେ ଯାଇ ଭିତରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଇଏ ହେଉଛି ଆମର ନେକ୍ସଟ ନାଇଟ୍ ଲୋକେସନ୍। ଆର ଭିତରକୁ ଅବଶ୍ୟ ମୁଁ ଯାଇନି, କିନ୍ତୁ ଭିତରର ଭିଡ଼ିଓ ଯାହା ବି ହେଇଛି ଯାଇକି ଆପଣମାନେ ଆମ ଟିମ୍ ବ୍ଲଗ୍ରେ ଦେଖିଦେବେ, କାରଣ ମୁଁ ଡ୍ରୋନ୍ଟା ନେଉଥିଲି, ତ ସେଥିପାଇଁ ମୁଁ ଆଉ ଭିତରକୁ ଯାଇପାରିଲି ନାହିଁ। ତ ସେମାନେ ସବୁ ଯାଇଥିଲେ ଉପରକୁ ପୁରା। ସିଏ କହିବା କଥା ଯେ ଆ ଭିତରେ କିଛିଟା ଏମିତି ଜିନିଷ ପଡ଼ିଛି ଯେଉଁଟାକି ନ ପଡ଼ିବା ଦରକାର ଏ ଘର ଭିତରେ। ତ କ'ଣ ହେଇଛି କ'ଣ ନାହିଁ, ସେଇଟା ଆମେ ରାତିରେ ଗଲେ ଜାଣିବାକୁ ପାଇବା। ଦେଖାଯାଉ, ଆଜି ରାତିରେ ଆମେ ଏଇଟାକୁ ଏକ୍ସପ୍ଲୋର କରିବୁ, କ'ଣ ହେଉଛି କ'ଣ ନାହିଁ, ରାତିରେ କ'ଣ ଆକ୍ଟିଭିଟି ହେବ, କ'ଣ ହେବ। ଲୋକମାନେ ଯେଉଁଗୁଡ଼ା କହୁଛନ୍ତି ଯେ ନାଇଁ ଏଇଠି ଆକ୍ଟିଭିଟିସ୍ ହେଉଛି ବୋଲି, ଯେଉଁ ଲେବର ଫେବର ମାନେ କାମ କରୁଛନ୍ତି ଏପଟ ସାଇଡ଼୍ରେ, ତ ସେମାନେ ସନ୍ଧ୍ୟାରେ ଟିକେ ଲେଟ୍ ହେଇଗଲେ ତାଙ୍କୁ ଏଇଠି ଆକ୍ଟିଭିଟିଜ୍ ଶୁଭାଯାଏ। ତ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ନିଶ୍ଚିତ ଦିନ ବ୍ଲଗ୍ ଯାଇକି ଦେଖନ୍ତୁ ଆଉ ନାଇଟ୍ ବ୍ଲଗ୍ ବି ଦେଖନ୍ତୁ। ମୋର ତ ଛାତି ଧକ ଧକ ହେଉଛି, ଯାହା ହଉ ମୁଁ ଯାଇନି, ଭଲ ହେଇଛି। ତ ଦେଖା ହେବା, ଚାଲ। ଭିଡ଼ିଓ ଏଣ୍ଡ କରିନି, କରୁଛି। ଟାଇମ୍ ବର୍ତ୍ତମାନ ପ୍ରାୟ 5:30 ହେଇଗଲାଣି, ଆଉ ଅନ୍ଧାର ଅନ୍ଧାର ବି ହେଲାଣି। ତ ଆମେ ଏବେ ବାହାରି ଯିବୁ, କାହିଁକିନା ଖରାବେଳେ ଖିଆପିଆ ହେଇନାହିଁ। ତ ଆପଣମାନେ ଲୋକେସନ୍ ଦେଖିଲେ, ଇଏ ହେଉଛି ଆମର ଲୋକେସନ୍ ଆଜିର। ଆଜି ନାଇଟ୍ରେ ଆମେ ୟା ଉପରେ ଦେଖିବୁ, ମାନେ ଇନଭେଷ୍ଟିଗେଟ୍ କରିବୁ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ ଏ ଜାଗାରେ। ଆଉ ସମସ୍ତ ଏପଟେ ଠିଆ ହେଇଛନ୍ତି, ବାକି ତପନ ତାର ଗାଡ଼ି କାଢ଼ୁଛି। ଆମ ଗାଡ଼ି ଆଜି ପଙ୍କଚର ହେଇଥିଲା, ବାଟରେ ମରା ହେଉଥିଲା। ଏଇଟା ସେବେଠୁ ପଙ୍କଚର ହେଇ ପଡ଼ିଥିଲା, ସେଟାକୁ ମାରିଦେଇକି ଆଣିଲୁ। ଆଉ ବାକି ସବୁ ପ୍ରେସର ଠିକ୍ଠାକ୍ ଦିଆହେଇଛି, କାରଣ ଏଭଳିଆ ଜାଗାକୁ ଆସିବା, ଜଙ୍ଗଲ ଏରିଆ ଜାଗାକୁ ଟିକେ କଷ୍ଟ। ତ ସେଥିପାଇଁ ଦେଖାଯାଉ ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆମେ ଗୋଟେ ନାଇଟ୍ ଘୋଷ୍ଟ ବ୍ଲଗ୍ରେ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.